ଖାଦ୍ୟ ନିରାପତ୍ତା ଅଧିକାରୀ, କଟକ ସଦର, ଅମିତା ଦାସ।
ମ୍ୟାଡ଼ାମ, ଆଜି କୁଆଡ଼େ ଆସିଥିଲେ, କଣ ଥିଲା?
ଆମର ଯୋଉ ଆଲିଗେସନ୍ସ କଟକ ମ୍ୟୁନିସିପାଲିଟି ସାଇଡରେ ଆପଣ 2 ଦିନ ଶୁଣିଥିବେ, ନିଆଳି ରେ ଆସୁଛି ଛେନା ଆଡଲ୍ଟ୍ରେସନ୍ସ କରିକି ଆମକୁ ଗୋଟେ ଚିଠି ଆସିଥିଲା। ତ ତାକୁ ବେସିକି ଆମେ ଗୋଟେ ଇନକ୍ୱାରି ପାଇଁ ଆସିଲେ। ବଟ୍ ଯୋଉ ନମ୍ବର ଆମକୁ ଦିଆ ହେଇଯାଇଥିଲା, ସେ ନମ୍ବର ବି ଅନରିଚେବଲ ଅଛି और ଆମେ ବହୁତ ଚେଷ୍ଟା କରୁଛନ୍ତି। ସକାଳଠୁ ଆମେ ଆମ ହେଲ୍ପ କରୁଛନ୍ତି IIC sir, in the presence of IIC ଆମେ ଫୋନ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି। ସିଏ ଆଉ ଲୋକ ଟ୍ରେସ୍ ଆମକୁ ଯୋଉ ନମ୍ବର ଯିଏ ଗାଡି ଧରା ପଡିଥିଲେ ତାଙ୍କର और ଆମକୁ ଯୋଗାଯୋଗ କରିବାକୁ ଆସୁଛନ୍ତି। ତା ସାଙ୍ଗରେ ଆମେ ପ୍ୟାରାଲେଲି ଆମେ ଜାଣିଛନ୍ତି ମିଠା ଦୋକାନ ଅଛି, ତ ମିଠା ଦୋକାନକୁ ବି ଆମେ ସାମ୍ପଲ ଉଠାଉଛନ୍ତି, ତାକି ଯୋଉ ବି ଯାହା ବି ରିଜଲ୍ଟ ତା ହିସାବରେ ଆମେ ଆକ୍ସନ ନିଆଯିବ।
ମ୍ୟାଡ଼ାମ, ଖବର ପ୍ରସାରଣ ପରେ ଆପଣଙ୍କ ଚଢାଉ ହୁଏ?
ନାଇଁ, ଏଟା ଭୁଲ ଧାରଣା। ଆମର ରିସେଣ୍ଟଲି ହେଇଥିଲା ଯୋଉଟା ବହୁତ ଭଲ ବି ଆସିଥିଲା। ଆମ MFTL ଗାଡି ଆସିଥିଲା, ଭଲ ଆସିଥିଲା। ଏଇ ମିଠା ସବୁ ସମାନ ମିଠା ଦୋକାନରେ ଆସିଥିଲା। ଏବେ ଜାଣିବା ଅଛି ଯୋଉଟା ଧରା ପଡୁଛି ସେଇଟା ଆକ୍ଚୁଆଲି ନିଆଳି କୋଉ ଏରିଆ ଆମେ ତ କହିପାରିବାନି ନା, କାହିଁକି ଯୋଉ ମଣିଷ ଧରା ପଡୁଛନ୍ତି, ନମ୍ବର ଉଠାଉନାହାନ୍ତି ଆଉ ନିଆଳି ନା କହିଛନ୍ତି, ଏଇଟା କ୍ୱେଶ୍ଚନ ମାର୍କ ଅଛି ମୋ ପାଇଁ ବି। ତ ଆଙ୍କୁ କଲପ୍ରିଟ ମାନଙ୍କୁ ଧରିବା ପାଇଁ ଆମେ ଚେଷ୍ଟା କରୁଛନ୍ତି। ମୁଁ ଅତି ଶୀଘ୍ର ଡକୁମେଣ୍ଟ ପାଇନାହିଁ। ଡକୁମେଣ୍ଟ ଆମେ ମାଗିକି ତା ଉପରେ ଇନକ୍ୱାରି ବସୁଛନ୍ତି और ଆମେ ଚେଷ୍ଟାରେ କରୁଛନ୍ତି ଏମାନଙ୍କୁ ଆମେ କେତେ ଜଲ୍ଦି ଆରେଷ୍ଟ କରି ହବ। ଏମାନେ ଯିଏ ଦେଇଛନ୍ତି ଆମେ ଆରେଷ୍ଟ କରିବା ପାଇଁ ଅନ୍ the we.
Madam, ଆପଣ ପଛରେ ପହଞ୍ଚନ୍ତି, ଇନଫର୍ମେସନ ଆଗ ପହଞ୍ଚୁନି ନିଆଳିରେ।
ସେଇଟା ହିଁ ମତେ ସରପ୍ରାଇଜ ଲାଗିଲା। ଆମେ ଡିସାଇଡ କରିଥିଲେ କାଲି ରୁମ୍ ଭିତରଠୁ ବାହାର ଗଲା କେମିତି, ଏଇଟା ଆମକୁ ବି ସରପ୍ରାଇଜ ହେଇଗଲା। ସେଥିପାଇଁ ଡେ ବି ଆମେ ଫିକ୍ସ କରିନଥିଲେ। ମେ ବି ଆମେ ସକାଳେ ଯୋଉ ଆମେ ବାହାରୁଥିଲେ ତରବଡ଼ିଆରେ କିଏ ଇନଫର୍ମେସନ ଦେଇ ଦେଇଥିବ କି କେମିତି ଜାଣିଲେ, ସେଇଟା ବହୁତ ଆମେ ବି ଜାଣି, ନହେଲେ ଆମର ବହୁତ ଆଜି ସକ୍ସେସ୍ ହେଇଥାନ୍ତା।
ମ୍ୟାଡ଼ାମ, କୋଉ କୋଉ ଜିନିଷ ଉପରେ ଆଜି ଆପଣ?
ଆଜି ଖାଲି ଆମେ ଛେନା, ମିଲ୍କ, ଡେରି ଓ ଡେରି ପ୍ରଡକ୍ଟ ଉପରେ ହିଁ ଆସୁଛନ୍ତି।
କଣ ଫିଲ୍ କରୁଛନ୍ତି ଆପଣ?
ଯୋଉ ପର୍ଯ୍ୟନ୍ତ ରିପୋର୍ଟ ଆସିନି। ନାଇଁ, ସାମ୍ପଲ ନାଇଁ, ଆମର ମେନ୍ ଅଛି ସାମ୍ପଲର ରିପୋର୍ଟଟା, ଖାଲି ଷ୍ଟାର୍ଚ ନାହିଁ।
ସାମ୍ପଲ କଣ କଣ ଦେଖିଲେ, କଣ?
ଆମେ ସବୁ ପ୍ରକାର ଆମେ ଚାହୁଁଛନ୍ତି ରିପୋର୍ଟ ଆସୁଛି ତ ପୁରା ଟେଷ୍ଟ ହୁଏ। ଷ୍ଟାର୍ଚ ସାଙ୍ଗରେ ଆଉ କଣ ମିଶୁଛି, କ୍ୱାଲିଟି ଆସୁଛି କି ନାହିଁ। ପୂଜା ପର୍ବ ଟାଇମ ଅଛି। ଯୋଉ ଆଲିଗେସନ ଆସିଥିଲା କି ଏଟା ଆଡଲ୍ଟ୍ରେସନ ଏନି ନମ୍ବର ବଢିବା ପାଇଁ ଏଟା, ମୁଁ ଆପଣ ମାଧ୍ୟମ ଦ୍ୱାରା ବି ସବୁ ମିଠା ବାଲାକୁ କହିବା ଚାହୁଁଛି, ଆପଣମାନେ ଯିଏ ବି ରଖୁଛନ୍ତି, ପ୍ଲିଜ ଆପଣ ସେ ଲୋକର ନମ୍ବର, ମୋବାଇଲ ନମ୍ବର ବି ରଖନ୍ତୁ, କାହିଁକି ଆପଣ ଦାୟୀ ଆପଣ ବି ଅଛନ୍ତି। ଏମାନଙ୍କୁ ଯେମିତି ଡ୍ରଗ୍ସକୁ ବିକ୍ରି ଖାଇବା ବାଲା ଯେତିକି ଦୋଷୀ ଅଛି, ବିକ୍ରି କରିବା ନାହିଁ କାହିଁକି? ସିଏ ତ ଦଉଛି, କାହିଁକି ଆପଣ ଖାଉଛନ୍ତି? ତ ମୁଁ ଚାହୁଁଛି ଆମର ମିଠା ଦୋକାନ ବାଲେ ସଂଘ ଯିଏ ବି ଥିବେ, ପ୍ଲିଜ ଆପଣ ଶୁଣନ୍ତୁ। ସେ ମ୍ୟୁନିସିପାଲିଟି ସ୍ତ୍ରୀ ହଉଛନ୍ତି, ଆପଣ ବର୍ଷ ବର୍ଷ କରିକି ଆପଣ ଲେଉଛନ୍ତି। ଆପଣଙ୍କୁ ମୁଁ ରିକ୍ୱେଷ୍ଟ ଅଛି, ଆପଣ ଜଗିକି ରୁହନ୍ତୁ, because ଆପଣମାନେ ବି ୱାନ୍ କଲପ୍ରିଟ ଅଛନ୍ତି। ଏବେ ରିସେଣ୍ଟଲି ଆମେ ମିଠା ଦୋକାନ ଉପରେ କାହିଁ କରୁଛନ୍ତି? ମିଠା ବାଲା ବି କଲପ୍ରିଟ ଅଛନ୍ତି, ରଖୁଛନ୍ତି, ସେମାନେ ଆଣିକି ଦଉଛନ୍ତି। ଅଗର ଡିମାଣ୍ଡ ବଢୁଛି, ସେମାନେ ପାଉଡର ମିଶାଇ ଆରମ୍ଭ କରୁଛି କି ଏକ୍ସଟ୍ରା ୱାଇଜ ଯାହା ବି ମିଶୁଛନ୍ତି। ତ ଆମେ ମିଠା ବାଲାକୁ ଏଠି ତଦନ୍ତ ଆପଣ ଏବେ ଇଏ ସରିବ ନାହିଁ। ଆଜି ଯାହା ଘଟଣା ଘଟିଛି, ଇନଫର୍ମେସନ ଲିକ୍ ହଉଛି କି ଜାଣି ଯାଉଛନ୍ତି। ଏବେ ଯୋଉ ଆମେ ସରପ୍ରାଇଜ ଭିଜିଟ ଯିବା, ଖାଲି IIC sir ମୁଁ ଜାଣିବି, ତାଠୁ ଥାର୍ଡ ପର୍ସନ ଜାଣିବେ ନାହିଁ ଆଉ ସେଇଟା ସରପ୍ରାଇଜ ହିଁ ରହିବ। ହେଇପାରେ ଆମେ ମିଠା ଦୋକାନ ଥିଲେ, ହେଇପାରେ ଆମେ ଗାଡି ଦେବୁ, ଏଇଟା ଆମେ ଚେଷ୍ଟା କରୁଛୁ।
ମ୍ୟାଡ଼ାମ, ଯୋଉ ନିଆଳିରେ ଛେନା ପନିର ଗାୟବ ହେଇଯାଇଛି।
ସେଇଟା ଗାୟବ ଅଛି କି ଗାୟବ କରାଯାଇଛି, ସେଇଟା ଆପଣଙ୍କୁ ଖୋଜିବାକୁ ପଡିବ, ମୋର କାମ ନାହିଁ। ମୋର ତ ଅଛି ଧରିବା ପାଇଁ। ଗାୟବ କରାଯାଇଛି କି ହେଇଛି, ସେଇଟା ନିଆଳି ଆପଣ।
ମ୍ୟାଡ଼ାମ, ଗାଈ ପହ୍ନାରୁ ବ୍ୟବସାୟୀ 30 ଟଙ୍କାରେ କ୍ଷୀର ଦୁହିଁକି ନେଇଯାଉଛି। ଏଠି କ୍ଷୀରର ବନ୍ୟା। ଓଡ଼ିଶାରେ ଇଏ ହେଉଛି ଏକ ନମ୍ବର ସ୍ଥାନ। କିନ୍ତୁ କାହିଁକି ଏଠି ଅପମିଶ୍ରଣ ହେଉଛି, କଣ ପାଇଁ?
ଯୋଉ ପର୍ଯ୍ୟନ୍ତ ରିପୋର୍ଟ ଆସିନି, ଅପମିଶ୍ରଣ ଯୋଉଟା କହୁଛନ୍ତି ସେଇଟା ବି ପ୍ରମାଣ କରିବା ପାଇଁ ମତେ ଟାଇମ ଦରକାର। ଏଟା ବିଜନେସ, ଏଟା ପ୍ରାୟ କ୍ଷୀର ସାମ୍ପଲ ମିଠା ଦୋକାନୀ ନେଉଛନ୍ତି। କୋଉଠି କୋଉଠି ଯାଉଥିଲା ସେଟା ବି ଆମେ ଜାଣିବାର ଅଛି, କାହିଁ ଯାଉଥିଲା। ଆଙ୍କର ଡବଲ ସର୍ଟକଟ ମ୍ୟାଟର କି ମୁଁ 100 ଟଙ୍କା ଜିନିଷକୁ 2000 ଟଙ୍କାରେ ବିକ୍ରି କରିଦେବି। ମିଠା ବାଲା କଣ କରୁଛନ୍ତି? ଛେନା 1000 ଟଙ୍କାରେ ଦଉଛନ୍ତି। ଆଗେ ଯାଆନ୍ତୁ CMC ରେ, 300ଠୁ କମ ନାହିଁ। କାହିଁକି? ସେ ଜାଣିଛି ଆସୁଛି 100 ଟଙ୍କାରେ, ସେ 300, ୟାନି ଯିଏ ଲୋକି ବିକ୍ରି କରୁଛି, he is also culprit. We have to trace that. CMC, ମୁଁ ଅଥରିଟି ମାନଙ୍କୁ ରିକ୍ୱେଷ୍ଟ କରିବି, ମିଠା ଦୋକାନକୁ ବି ଟ୍ରେସ୍ କରିବା ପାଇଁ ଆରମ୍ଭ କରନ୍ତୁ, because ସେମାନେ ରଖୁଛନ୍ତି। ସେଥିପାଇଁ ରାତି ଅନ୍ଧାରରେ ଏଇଟା ବିଜନେସ୍ ହଉଛି କି ଦିନ ଅନ୍ଧାର। ଆମେ ଗୋଟେ ଗୋଟେ ଗାଡି ଖୋଜିବା ଅପେକ୍ଷା ସୋର୍ସକୁ ହିଁ ବନ୍ଦ କରିଦିଆଯାଉ। ଆମେ ଦୋକାନକୁ ଖୋଜୁଛନ୍ତି, ଦୋକାନ ବାଲା ବିକ୍ରି କରିଦେଉଛି। ତ ଆଟଲିଷ୍ଟ ଅଗର ଆମେ ଦୋକାନ ଉପରେ ବି ଟ୍ରେସ୍ କରି ଆରମ୍ଭ କରିଦେବେ, ସେ ରଖିବେ ହିଁ ନାହିଁ ମାଲ, କାହିଁକି ତାଙ୍କର ନିୟମ ଅଛି, ସେ ଯାହା କ୍ୱାଲିଟି ରଖିବେ ଭଲ କରିବେ। ଆଉ ସବୁଠୁ ଅଧିକ ଦୁଃଖ ବି ଲାଗୁଛି କହିବା ବି କି ମ୍ୟୁନିସିପାଲିଟି ହଉ କି କଟକ ହଉ, ଛେନା ଏଠି ମିଳୁଛି ଆମର ଆଉ ଛେନା ଆଜ୍ଞା।
ପାଉଡର ସବୁ କାରବାର ହଉଛି। ପାଉଡର ପ୍ରକୃତରେ କ୍ଷୀର ତିଆରି କରାଯାଇ ପାରିବ କି ନାହିଁ?
ନାଇଁ, ଆମର ମିଲ୍କ ଯେତିକି ମିଲ୍କ ପାଉଡର ଅଛି, ସବୁ FSSAI guideline ଭିତରେ ଥାନ୍ତି।
ପନିର ବ୍ୟବହାର କରି ଆପଣ
ସେଥିପାଇଁ ପରମିଶନ ଦିଆହଉଛି ମିଲ୍କ ପାଉଡର ପ୍ରଡକ୍ସନ କରିବା ପାଇଁ, କାହିଁକି ସବୁ ଟାଇମରେ ମିଲ୍କ ଆଭେଲେବଲ ରହେନି, ଅଲ୍ଟରନେଟିଭ ସୋର୍ସ ଥାଏ।
ଡ୍ରାଏ କରିକି ସେଥିପାଇଁ ହିଁ ରଖାଯାଉଛି ଷ୍ଟୋର ପାଇଁ। ଅଗର ମିଲ୍କ ପାଉଡର ବ୍ୟାନ୍ ଅଛି ତ ବ୍ୟାନ୍ କରା ହେଇପାରିବ। କିଏ କରିବ ସେ ହାୟର ଅଥରିଟି, ବଟ୍ ବ୍ୟାନ୍ କରିବା ଆମର ନିୟମ ନାହିଁ ମିଲ୍କ ପାଉଡରକୁ।
ଯୋଉଠି ମାନେ ଟ୍ରକ୍ ଫ୍ରକ୍ ସବୁ ଲାଗୁଛି, ଗାଡି ଲାଗୁଛି, ପାଉଡର ବିକ୍ରି ହଉଛି।
ଆପଣ ରିସେଣ୍ଟଲି ଆମ ନିଆଳି ରିସେଣ୍ଟଲି ମୁଁ ରେଡ୍ କରିଥିଲି, ତାର ସାମ୍ପଲ ଉଠେଇଥିଲି। ବିଭିନ୍ନ ବିଭିନ୍ନ କୋଲକାତା ଟୁ ଉତ୍ତରାଖଣ୍ଡ ଟୁ ତାମିଲନାଡୁ ସବୁ ପଠାଯାଇଥିଲା, ସବୁ ଠିକ ଆସିଥିଲା।
ଠିକ ଆସି ପୁଣି ଆଉ ଏ ତଦନ୍ତ ପୁଣି କାହିଁ ହଉଛି? କଣ ଆପଣ ରେଜଲ୍ଟ କଣ ହବ?
ଖାଲି ଶୁଣନ୍ତୁ, ଆମର ତଦନ୍ତ କଥା ଅଲଗା, ପାଉଡର କଥା ଅଲଗା। ଆମର ଅଛି କ୍ୱାଲିଟି ଲାଗି। ଖାଲି ମିଲ୍କ ମିଶୁଛି କି ଆପଣ ଦେଖିଛନ୍ତି କି ନା ମୁଁ ଦେଖିଛି, ତା ଭିତରେ କଣ ମିଶୁଛି ଆମେ ଜାଣିନାହାନ୍ତି। ଏଇଟା ଆମ ଲ୍ୟାବ ରିପୋର୍ଟ ହିଁ କହିବ।
ମାନେ ପାଉଡର ମିଶାଟା ବି ଆପ୍ରୁଭ, ସମସ୍ତେ ବ୍ୟବହାର କରିପାରିବେ?
ଶୁଣନ୍ତୁ, ମୁଁ ଆପଣ କଥା ବୁଝୁନାହାନ୍ତି। Milk powder is not ban item. କୋଉ ପର୍ପସ ରେ କୋଉ ପାଉଡର ୟୁଜ ହଉଛି ସେ ଓନ୍ଲି ଆମ FSSAI guideline ହିଁ କହିପାରିବ।
ମ୍ୟାଡ଼ାମ, ଲାଇଫ ରିସ୍କ ରହୁଛି ଖାଦ୍ୟ ଖାଇଲେ?
କୋଉ ଖାଦ୍ୟ କହିଲେ?
ଲାଇଫ ରିସ୍କ ଖାଇଲେ ରହିବ?
ମିଲ୍କ ପାଉଡର।
ଏମିତି ନା, ଏଇ ଯୋଉ ଖାଦ୍ୟ ଆପଣ କହୁଛନ୍ତି, ଯୋଉ ଛେନା ପନିର ଚଢାଉ କରୁଛନ୍ତି, ଯୋଉ ଡାଉଟରେ ଆସିଛନ୍ତି ଆଜି।
ନାଇଁ, ଲାଇଫ ରିସ୍କ ତ ନାହିଁ, କାହିଁକି ଆମେ ଅଳ୍ପ ଆମାଉଣ୍ଟରେ ଖାଉଛନ୍ତି, ବୁଝିଲେ? ବଟ୍ କନଜ୍ୟୁମର ଆକ୍ଟ ଲାଗୁଛି ଏଠି। We pay ₹500 to get this type of adulteration.
ଆପଣ ସବୁ ଏନକ୍ୱାରି କଲା ପରେ କଣ ବର୍ତ୍ତମାନ କରିବେ ନିଜେ?
ଫାର୍ଷ୍ଟ ତ ମୁଁ ଏବେ ଛେନା ଆମେ ପଠାଯିବ, ରିପୋର୍ଟ ପାଇଁ ଆମେ ୱେଟ୍ କରୁଛନ୍ତି। ରିପୋର୍ଟ ହେଲେ ଆମ ଦୁକାନ ଉପରେ ଆକ୍ସନ ହବ ହିଁ ହବ। ତାପରେ ଆମେ ସୋର୍ସ, ଇଏ ତ ନିଜେ କହୁଛନ୍ତି ତାଙ୍କର ଅଛି, ଆମେ ଅଲଗା ଜାଗା ବି ରେଡ୍ କରିବା ଯାଉଛନ୍ତି, କୋଉ ଜାଗାରେ ସେ ସୋର୍ସଠୁ ଜିନିଷ ଆଣୁଛନ୍ତି, ସେ ସୋର୍ସ ପର୍ଯ୍ୟନ୍ତ ଆମେ ଯାଉଛନ୍ତି।
ମ୍ୟାଡ଼ାମ, ଚଢାଉ ଆଜି ଶେଷ ହବ ନା ଆଗାମୀ ଦିନରେ ଜାରି ରହିବ?
ଚାଲିବ। ଆପଣ ଚଢାଉ ଇମ୍ପୋର୍ଟାଣ୍ଟ ନାହିଁ, ସୁଧାରିବା ବି ଇମ୍ପୋର୍ଟାଣ୍ଟ ଆମ ପାଇଁ। ଚଢାଉ କରିଦେଲେ, ବନ୍ଦ କଲେ କଣ ବିଜନେସ୍ ବନ୍ଦ ହେଇଯିବ କି? ବି କପରେଟ, ଆମେ ଚାହୁଁଛନ୍ତି ସେମାନେ ବିଜନେସ୍ କରନ୍ତୁ, ବଟ୍ ସିଷ୍ଟମାଟିକ କରନ୍ତୁ। ଦରକାର ପଡ଼େ ଆମେ IEC ପାଇଁ ବି ରେଡି ଅଛି, ଆକ୍ଟିଭିଟି କରିବା ପାଇଁ ବି ରେଡି ଅଛି। ଯିଏ କରୁଛନ୍ତି ତାଙ୍କୁ ବୁଝେଇକି ଆମେ କେମିତି ସହି ବାଟ ଆସିଲେ ସେଇଟା ବି, but correct person should be arrested. କାହିଁକି ଜଣା ହେଲା 10 ଜଣ ବେପାରୀ ବନ୍ଦ, ତାଙ୍କ ବିଜନେସ୍ ବନ୍ଦ ହେଇଯାଉଛି, ଆମର ସେଇଟା ନାହିଁ।
ମ୍ୟାଡ଼ାମ, ଇନଫର୍ମେସନ ଆଗ ଲିକ୍ ହେଇଯାଉଛି ବ୍ୟବସାୟୀଙ୍କର, ଆପଣଙ୍କ ଅଫିସ ଷ୍ଟାଫ ସହିତ ଲିଙ୍କ ରହୁଛି?
ମୁଁ କହିପାରିବିନି, ମୁଁ ଡାଇରେକ୍ଟ ଗାଡିରେ ବସିଲି ଆସିଲି।
ଯଦି ଥାଏ, ଯଦି ଥାଏ ମ୍ୟାଡ଼ାମ, ଆପଣ କିଛି ନେବେ ୟା ବିଷୟରେ ବି
ହଁ,
ଯଦି ଥାଏ ଏବଂ ଯଦି ପ୍ରମାଣ ମିଳେ।
ଇନକ୍ୱାରି କରିବେ କି?
ହଁ, ହେଲେ ଆମେ FIR lodge କରିପାରିବା। ଆଜ୍ଞା, ଆମକୁ ଦରକାର ଇନଫର୍ମେସନ, କିଏ ଲିକ୍ କରିଛି ଆମେ ଦେଇପାରିବା ଇନଫର୍ମେସନ, because ତା ମାନେ ଆମେ ସେ ଇନସାନକୁ ଇନକ୍ଲୁଡ କରାହବନି, ଡ୍ରପ୍ କରାଯିବ। ବଟ୍ ମୁଁ ଟ୍ରାଏ କରେ, ଆମେ ଏଇଟା ରାତିରେ ଡିସାଇଡ୍ କରିଥିଲେ, how is it leak out ସେଇଟା ଜାଣିବାର ଅଛି। ମେ ବି ସକାଳେ ଜାଣି ଯାଇଥିବେ, କାହିଁ ଆମେ କେତେ ଜିନିଷ ମଗାମଗି କରିଥିଲେ, ଜିନିଷ ସର୍ଟ ଆଉଟ୍ ଥିଲା, ତ ସେଥିପାଇଁ ବି ହେଇପାରେ।